ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ମୁଁ ଆଜି କହିବି କେମିତି ଆପଣମାନେ ବିଏଡ଼୍ ଆପ୍ଲାଏ କରିପାରିବେ। ଆଉ ଆପଣମାନେ ବିଏଡ଼୍ର ଯଦି ନୋଟିଫିକେସନ୍ ଦେଖିନାହାନ୍ତି, ଯଦି ସିଲାବସ୍ ଏବେ ଯାଏ ଦେଖିନାହାନ୍ତି, ତାହେଲେ ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ କ'ଣ ସିଲାବସ୍ ରହିଛି, କେତେ କୋର୍ସ ଫି ରହିଛି, ଏସବୁ ଡିଟେଲ୍ସ ମୁଁ ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଯଦି ସିଲାବସ୍ ଆପଣମାନେ ଦେଖିନାହାନ୍ତି, କେମିତି ବିଏଡ଼୍ ଆପଣଙ୍କର ସିଲାବସ୍ କ'ଣ କ'ଣ ରହିବ, କେତେ ମାର୍କର ରହିବ, କେତେ ସିଟ୍ ରହିଛି, ଟୋଟାଲ୍ ଆପଣଙ୍କର 1000 ସିଟ୍ ରହିଛି ବା 1000 ସିଟ୍ ରହିଛି। ତା ଭିତରୁ ଆପଣଙ୍କର 400ଟି ସିଟ୍ ହେଉଛି ଗଭର୍ଣ୍ଣମେଣ୍ଟର ଆଉ 600ଟି ସିଟ୍ ଆପଣଙ୍କର ସେଲ୍ଫ ଫାଇନାନ୍ସିଂର ରହିଛି। ଯଦି ଏବେ ଯାଏ ପୁରା ସେଇଟା ଭିଡ଼ିଓଟିକୁ ଦେଖିନିଅନ୍ତୁ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ତାହେଲେ ଆପଣମାନେ ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଲାଟେଷ୍ଟ ଜବ୍ ହେଉ କି ସ୍କଲାରସିପ୍ ହେଉ, କିଛି ଆଡ଼ମିସନ୍ ବିଷୟରେ ହେଉ, ଲାଟେଷ୍ଟ ଇନଫର୍ମେସନ୍ ମୋ ଚ୍ୟାନେଲ ତରଫରୁ ପାଇପାରିବେ। ଆଉ ଯଦି ଏବେ ଯାଏ ଟେକ୍ନୋ ପ୍ରିୟଙ୍କା ଆପଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରିଦିଅନ୍ତୁ। ତା ଆପଣଙ୍କୁ ସବୁ PDF ଆପଣଙ୍କୁ ସେଇଠି ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ଆପଣମାନେ ଆପ୍ଲାଏ କରିବେ। ପ୍ରଥମେ ଆପଣ te.samsodisha.gov.in ସାଇଟ୍କୁ ଯିବେ। ଯାଇସାରିଲା ପରେ ଆପଣଙ୍କୁ ଭିଡ଼ିଓ ତଳପଟେ ଲିଙ୍କ୍ ମଧ୍ୟ ଦେଇଦେବି। ଡାଇରେକ୍ଟ ଆପଣମାନେ ମୋବାଇଲରେ ହେଉ ନହେଲେ ଲ୍ୟାପଟପ୍ରେ ହେଉ, ଲିଙ୍କ୍ ଥ୍ରୋରେ ଆସିଯିବେ ଏଇ ୱେବସାଇଟ୍କୁ। ତାପରେ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ସେ ନେଇଯିବ। ତାପରେ ଆପଣମାନେ ଦେଖିପାରୁଛନ୍ତି, ଏଠି ଆପଣଙ୍କୁ ଆସିଲା ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ଯେଉଁମାନେ ନୂଆ ୟୁଜର୍ ଅଛନ୍ତି ବା ନୂଆ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତାପରେ ନେମ୍ ଅଫ୍ the student, ଆପଣ ନାଁ ଆପଣଙ୍କର ଦେଇଦେବେ। ତାପରେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଆପଣଙ୍କର ଯାହା ଆକ୍ଟିଭ୍ ଥିବ ସେଇଟା ଦେବେ, ଯେଉଁଟାରେ କି ଆପଣଙ୍କର OTP ଆସୁଥିବ। ତାପରେ ମେଲ୍ ID ଆପଣମାନେ ଦେଇଦେବେ ନିଜର, କାହିଁକିନା ମେଲ୍ ID ଆପଣଙ୍କର ଭ୍ୟାଲିଡ଼ ଥିବା ଦରକାର। ମେଲ୍ ID ଆପଣଙ୍କର ଠିକ୍ଠାକ୍ ଥିବା ଦରକାର। ତାର ପାସୱାର୍ଡ଼ ମଧ୍ୟ ମନେ ରଖିଥିବେ, କାହିଁକିନା ଆପଣଙ୍କର ମେଲ୍ ID ଆଉ ଫୋନ୍ ନମ୍ବର ହିଁ ଇମ୍ପୋର୍ଟାଣ୍ଟ ଯେକୌଣସି ବି ଫର୍ମ ପକାଉଛନ୍ତି। ତାପରେ ଆପଣଙ୍କୁ ଏଇଠି ଜେନେରେଟ୍ OTP ଉପରେ କ୍ଲିକ୍ କରିବାର ଅଛି। ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲକୁ OTP ଗୋଟେ ସେଣ୍ଡ ହେଇଯିବ ଆଉ ମେଲ୍ IDକୁ ମଧ୍ୟ ଗୋଟେ OTP send ହେବ। ତାପରେ ଆପଣ ଏଣ୍ଟର ଭେରିଫିକେସନ୍ କୋଡ଼୍, ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁଟା ଆସିବ ସେଇଟା ଆପଣମାନେ ଦେଇଦେବେ। ମୋବାଇଲ ନମ୍ବରକୁ ଯେଉଁ ଭେରିଫିକେସନ୍ କୋଡ଼୍ଟି ଆସିବ, ସେଟାକୁ ଆପଣ ଦେବେ। ତାପରେ ଦେଇସାରିଲା ପରେ ଆପଣ ଗୋଟେ ପାସୱାର୍ଡ଼ ଚୁଜ୍ କରିବେ। ଆପଣ ପାସୱାର୍ଡ଼ ସବୁବେଳେ ମନେ ରଖିଥାନ୍ତୁ, ଗୋଟେ କ୍ୟାପିଟାଲ ଲେଟର୍ ରଖିବେ, ଗୋଟେ ସ୍ମଲ୍ ଲେଟର୍ ରଖିବେ, ଆଉ କିଛି ଆପଣଙ୍କର ସ୍ପେଶିଆଲ ସିମ୍ବଲ ହଉ, ଯେମିତିକି ଆଟ୍ the rate ହେଲା, ହାସ୍ ହେଲା, ଏସବୁ ରଖିବେ। ତା ସହିତ ଆପଣମାନେ ନମ୍ବର ମଧ୍ୟ ରଖିବେ। ରଖିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପାସୱାର୍ଡ଼ ଆପଣଙ୍କର ମନେ ରଖନ୍ତୁ, ପାସୱାର୍ଡ଼ ଗୋଟେ କେଉଁଠି ଲେଖିକି ରଖନ୍ତୁ। ତାପରେ ଦେଖିଦିଅନ୍ତୁ, ମୋର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଗଲା। ତାପରେ ମୁଁ ଓକେ ବଟନ୍ ଉପରେ କ୍ଲିକ୍ କରିଦେବି। ଓକେ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ବୋଲି ଅପସନ୍ ଆସିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି ମୋବାଇଲ ନମ୍ବର ଆପଣ ଯାହା ଦେଇଥିଲେ ସେଇ ମୋବାଇଲ ନମ୍ବର ଦେଇଦେବେ। ଦେଇସାରିଲା ପରେ ଆପଣ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯାହା ପାସୱାର୍ଡ଼ ଦେଇଥିଲେ ତାକୁ ପାସୱାର୍ଡ଼ ଦେଇଦେବେ। ଦେଇସାରିଲା ପରେ ଆପଣ କ୍ୟାପଚା ଦେବେ। ଏଇଟା ଯାହା ଲେଖା ଅଛି ତାର କ୍ୟାପଚା ଦେଇଦେବେ। କ୍ୟାପଚା ଦେଇସାରିଲା ପରେ ଲଗ୍ଇନ୍ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଡାସବୋର୍ଡ଼ ଦେଖେଇବ। ଡାସବୋର୍ଡ଼ ଦେଖେଇଲା ପରେ ଦେଖିଦିଅନ୍ତୁ, ଆପଣଙ୍କୁ ଏଠି ଆପଣଙ୍କୁ ଦେଖାଉଛି availability of online common application form 20 August। ଆପଣଙ୍କର common application form already start ହେଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କର ଆପ୍ଲାଇଂ କେବେ ଅଛି? 10 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଅଛି। ତାପରେ ଆପଣ ଦେଖିଦେବେ ଏଇଠି ଆପଣ କେମିତି ଆପ୍ଲାଏ କରିବେ। ଫାଷ୍ଟ ଆଗେ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଟା ନଲେଜ୍ ଅନ୍ ଇନଫର୍ମେସନ୍, ଆପଣମାନେ ଇନଫର୍ମେସନ୍ ବ୍ରୋଚରଟିକୁ ପଢ଼ି ନେବେ, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତାପରେ ଆପଣ select which course you want to apply, କେଉଁ କୋର୍ସ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତା ଉପରେ ଆପଣ କ୍ଲିକ୍ କରିବେ। କେଉଁ କୋର୍ସଟି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ହଁ, ବ୍ରୋଚରଟାକୁ ପଢ଼ି ନେବେ। ତାପରେ ୟେସ୍ ଉପରେ କ୍ଲିକ୍ କରିବେ। Select which course you want to apply, କେଉଁ କୋର୍ସ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବିଏଡ଼୍ ନା BHED। ବିଏଡ଼୍ ଉପରେ କ୍ଲିକ୍ କରିବେ ଯଦି ଆପଣଙ୍କୁ ବିଏଡ଼୍ କ୍ଲିକ୍ ମାନେ ଆପଣଙ୍କର କୋର୍ସ ଆପ୍ଲାଏ କରିବାର ଅଛି, ନହେଲେ BHED ଯଦି ଆପ୍ଲାଏ କରିବାର ଅଛି ଦେଖିବେ। ତାପରେ 10th board, 10th ଆମର BSE Odisha, ଯାହାର CBSE ଅଛି ସେମାନେ ଦେବେ। ଆମର BSE Odisha, BSE Odisha ଉପରେ କ୍ଲିକ୍ କଲି। ତାପରେ 10th year pass out ଆପଣ ଯାହା ବି ଅଛି, 10th year pass out ଆପଣଙ୍କର ଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ତାପରେ ଆନୁଆଲ୍ କି ଆପଣ ସପ୍ଲିମେଣ୍ଟାରୀ ତା ଦେଇଦେବେ। ରୋଲ୍ ନମ୍ବର ଆପଣ ଯାହା ବି ହେଲେ ଦେବେ, ଯାହା ଆପଣଙ୍କର ରୋଲ୍ ନମ୍ବର ଥିଲା 10thର। ତାପରେ ଗ୍ରାଜୁଏସନ୍ ଆପଣ ପାସ୍ କରିଛନ୍ତି ନା ଏବେ ଆପଣ ଥାର୍ଡ଼ ଇୟର୍ରେ ଅଛନ୍ତି, ସେଇଟା ଦେବେ। ଯଦି ଥାର୍ଡ଼ ଇୟର୍ରେ ଅଛନ୍ତି, ତାହେଲେ ଆପିୟର ଦେବେ। ଯଦି ପାସ୍ କରିସାରିଛନ୍ତି, ପାଷ୍ଟ ଉପରେ ଦେବେ। ତାପରେ ନେମ୍, ଆପଣ ଆପଣଙ୍କର ନେମ୍, ଫୁଲ୍ ନେମ୍ ଦେଇଦେବେ, ଯେଉଁଟାକି ଆପଣମାନେ କ୍ୟାପିଟାଲ ଲେଟର୍ ଦେବେ। ମଦର ନେମ୍ ମଧ୍ୟ ଆପଣ କ୍ୟାପିଟାଲ ଲେଟର୍ରେ ଦେବେ। ଫାଦର ନେମ୍ ଯାହା ବି ଅଛି, ଆପଣମାନେ ଫାଦର ନେମ୍ ମଧ୍ୟ ଦେବେ। ସବୁ କ୍ୟାପିଟାଲରେ ଫିଲ୍ଅପ୍ କରିବେ। ତାପରେ ଜେଣ୍ଡର, ଆପଣ ମେଲ୍ କି ଫିମେଲ୍, ଆପଣଙ୍କର ଜେଣ୍ଡର ଦେଇଦେବେ। ତାପରେ date of birth, date of birth ଆପଣଙ୍କର ଯାହା ବି ଅଛି, ଡେଟ୍ ଅଫ୍ ବାର୍ଥ ଆପଣ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଚୁଜ୍ କରିସାରିଲା ପରେ ତାପରେ ଆପଣ ଅଲ୍ଟରନେଟ୍ ନମ୍ବର ଗୋଟେ ଦେବେ। ଯଦି ଆଧାର ନମ୍ବର ଆପଣଙ୍କର ଅଛି, ଆଧାର ନମ୍ବର ଦେଇଦେବେ। ଅଲ୍ଟରନେଟ୍ ନମ୍ବର ଆପଣ ଯାହା ବି ହଉ ଦେଇଦେବେ ଗୋଟେ କିଛି ବି। ତାପରେ ଆପଣଙ୍କର ସୋସିଆଲ କାଟାଗୋରୀ SC, ST କି SEBC, general ଯାହା ବି ଅଛି ଆପଣ ଦେଇଦେବେ। ଦେଇସାରିଲା ପରେ ସ୍ପେଶିଆଲ କାଟାଗୋରୀ, ଆପଣ PWD candidate ଅଛନ୍ତି କି ନାହାନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ନାହାନ୍ତି, ସେଟା ଦେବେ। ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଆପଣମାନେ ଦେଇଦେବେ। ଆଡ୍ରେସ୍ ଲାଇନ୍, ତାପରେ ଆପଣଙ୍କର ଆଡ୍ରେସ୍ ଦେବେ। ଆଡ୍ରେସ୍ ଯାହା ବି ଅଛି ଆପଣମାନେ ଦେଇଦେବେ। ଦେଇସାରିଲା ପରେ ତାପରେ ଆଡ୍ରେସ୍ ଲାଇନ୍ କିଛି ବି ଆପଣ ଟୁ ଦେଇଦେବେ, ଇଣ୍ଡିଆ ଦେଇଦେବେ। ଷ୍ଟେଟ୍ ଆପଣଙ୍କର ଯାହା ବି ଅଛି, ଷ୍ଟେଟ୍ ଆମର ଓଡ଼ିଶା, ଓଡ଼ିଶା ତ ଦେଇଦେବେ, ଓଡ଼ିଶା ଦେଇଦେବେ। ତାପରେ ଡିଷ୍ଟ୍ରିକ୍ଟ ଆପଣମାନେ ଦେବେ। ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ଅଛି ଦେଇଦେବେ। ପିନ୍କୋଡ଼୍ ଆପଣଙ୍କର ଯାହା ବି ଅଛି ପିନ୍କୋଡ଼୍ ଦେଲେ। ତାପରେ ଆପଣଙ୍କର କ'ଣ ଦେବେ? ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଆଡ୍ରେସ୍ ସହିତ ସମାନ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଓଡ଼ିଆ କ୍ୱାଲିଫିକେସନ୍ ଯେଉଁମାନେ ଯାହା ବି ଦେଇଥାନ୍ତୁ, କିନ୍ତୁ ଆପଣଙ୍କର HSC 10thରେ ନହେଲେ +2ରେ ଆପଣଙ୍କର ଓଡ଼ିଆ ଥିବା ଦରକାର। ତ ତାପରେ ଆପଣ ୟେସ୍ କରିବେ। ଯଦି ନୋ କରିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ହେବେ ନାହିଁ। ଦେଖିଦିଅନ୍ତୁ, ନୋ କଲେ ଆପଣ ଏଲିଜିବୁଲ୍ ହେବେ ନାହିଁ। ତାମାନେ ଆପଣଙ୍କର 10th ଆଉ +2ରେ ଯାହା ବି ହଉ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ତାପରେ ଷ୍ଟ୍ରିମ୍, ଆପଣ କେଉଁ ଷ୍ଟ୍ରିମ୍ ଚୁଜ୍ କରିବା ପାଇଁ ଚାହୁଁଛନ୍ତି? ଯଦି ଆର୍ଟ୍ସ, ଆପଣଙ୍କର ଆର୍ଟ୍ସ କମର୍ସ ଅଛି, ଆର୍ଟ୍ସରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ବିଏଡ଼୍ ଆର୍ଟ୍ସ କମର୍ସରେ, ତାହେଲେ ଆର୍ଟ୍ସ କମର୍ସ ଚୁଜ୍ କରନ୍ତୁ। ଯଦି ସାଇନ୍ସ ଆଉ ବିଟେକ୍ ବିଇ ପିଲା ଅଛନ୍ତି, ତାହେଲେ ଆପଣ ଚୁଜ୍ କରନ୍ତୁ। ତାପରେ 10th qualification, ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି ଦେବେ। 10th qualification ଆପଣଙ୍କର ଦେଇଦେଇଛନ୍ତି। ମାର୍କ ଟାଇପ୍, ଆପଣ CGPA ଅଛି ନା ମାର୍କ ଟାଇପ୍ ଅଛି, ଯାହା ବି ଅଛି ଦେଇଦେବେ। ତାପରେ ଦେଇସାରିଲା ପରେ ଆପଣଙ୍କର ଏଠି ତାପରେ ଆସିବେ ଏକ୍ଜାମ୍। +2 ଆପଣଙ୍କର କ୍ୱାଲିଫାଏ କରିଛନ୍ତି, +2 ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛନ୍ତି ସେମାନେ CHSE choose କରିବେ। ଯେଉଁମାନେ CBSE ବୋର୍ଡ଼ର ଅଛନ୍ତି ସେମାନେ CBSE choose କରିବେ। ତାପରେ ଦେଖିଦେବେ CHSE Odisha. ତାପରେ ଆପଣ ଇୟର୍ ଅଫ୍ ପାସିଂ ଯାହା ବି ଅଛି ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ତାପରେ ରୋଲ୍ ନମ୍ବର ଯାହା ବି ଅଛି 10thର, ସରି, +2ର ରୋଲ୍ ନମ୍ବର ଦେବେ। ତାପରେ ମାର୍କ ଦେଇଦେବେ। ଆପଣ ଯାହା ବି ମାର୍କ ଅଛି ସବୁ ଡିଟେଲ୍ସରେ ଭରିବେ। ଦେଖିକି ଆପଣମାନେ ଫର୍ମ ଫିଲ୍ଅପ୍ ବେଳେ ଭୁଲ କରିବେନି। ତାପରେ ଦେଖିଦିଅନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ କି ବିଟେକ୍ ଆପଣ ଯାହା ବି ଚୁଜ୍ କରିବେ, ଗ୍ରାଜୁଏସନ୍ କି ବିଟେକ୍ କରିଛନ୍ତି। ତାପରେ କଲେଜ ଆପଣଙ୍କର କେଉଁଟା ଥିଲା ଚୁଜ୍ କରିବେ। କଲେଜ ଆପଣଙ୍କର ଗ୍ରାଜୁଏସନ୍ରେ କେଉଁଟା ଥିଲା ଚୁଜ୍ କରିବେ। ତାପରେ ରୋଲ୍ ନମ୍ବର ଦେଇଦେବେ, ରୋଲ୍ ନମ୍ବର ଯାହା ବି ଥିଲା ଆପଣଙ୍କର। ତାପରେ ମାର୍କ ଯଦି ଆପଣଙ୍କର ଅଛି ମାର୍କ ଦେବେ, ନହେଲେ ନାହିଁ CGPA ଆପଣମାନେ ଦେବେ। CGPA ଦେଇସାରିଲା ପରେ ଆପଣମାନେ ତାପରେ ଗ୍ରାଜୁଏସନ୍ ପରେ ଆପଣଙ୍କର PG ଯଦି କରିଛନ୍ତି ବି PG ଆପଣ ଦେଇଦେବେ। PG ଆପଣ ଯଦି କରିଛନ୍ତି ଦେବେ। ତାପରେ ଆପଣଙ୍କର ଇୟର୍ ଅଫ୍ ପାସିଂ ଦେବେ। ତାପରେ ରୋଲ୍ ନମ୍ବର ଦେବେ। ଆପଣ ସବୁ ଡିଟେଲ୍ସ ଭରିନେବେ। ଭରି ସାରିଲା ପରେ ଆପଣଙ୍କର ଯାହା ବି ଥିଲା ଆପଣମାନେ ସେଇଟା ଆପଣ ଭରି ସାରିଲା ପରେ, ମାର୍କ ଫାର୍କ ଭରି ସାରିଲା ପରେ ତାପରେ ସେଭ୍ ଆଜ୍ ଡ୍ରାଫ୍ଟ ଦେଇଦେବେ। ପୁରା ପ୍ରପରଲି ଚେକ୍ କରିନେବେ। ତାପରେ ସେଭ୍ ଆଜ୍ ଡ୍ରାଫ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର application saved as draft successfully ହେଇଗଲା। ତାପରେ ଆପଣମାନେ କ'ଣ କରିବେ? ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର "Are you sure you want to proceed?" Okay ଉପରେ କ୍ଲିକ୍ କରିବେ। ଆପଣଙ୍କର ଡାଟାଟି ସବମିଟ୍ ହେଇଗଲା। ତାପରେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି ମୋର ଆପ୍ଲିକେସନ୍ ଫର୍ମଟି ହେଇଗଲା। ଯଦି ଆପଣ ମୋଡ଼ିଫାଏ କିଛି କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମରେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚେଞ୍ଜ କରିବେ। ନହେଲେ କନଫର୍ମ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର କନଫର୍ମ ବା ଫାଇନାଲ୍ ସବମିଟ୍ ହେଇଯିବ, ଯାହାପରେ କି ଆପଣମାନେ ମୋଡ଼ିଫାଏ କରିପାରିବେ ନାହିଁ। ତାହେଲେ ମୁଁ ଓକେ ବଟନ୍ ଉପରେ କ୍ଲିକ୍ କଲି। ତାପରେ ଆପ୍ଲିକେସନ୍ କନଫର୍ମ ସକ୍ସେସଫୁଲି ହେଇଗଲା। ତାପରେ କ'ଣ କରିବେ? ଅପଲୋଡ଼ ଫଟୋ ସିଗ୍ନେଚର୍, ଆପଣଙ୍କର ରିଫ୍ରେଶ୍ ହେଲା ପରେ ଅପଲୋଡ଼ ଫଟୋ ସିଗ୍ନେଚର୍ ଆସିବ। ଆପଣଙ୍କର ଫଟୋ ଆଉ ସିଗ୍ନେଚର୍ ଆପଣମାନେ ଅପଲୋଡ଼ କରିବେ। ଫଟୋ ଆଉ ସିଗ୍ନେଚର୍ ଆପଣଙ୍କର 500 KB maximum ଆପଣଙ୍କର ହେବା ଦରକାର। ଯାହା ବି ଫଟୋ ଆପଣ ଆଉ ସିଗ୍ନେଚର୍ ଅପଲୋଡ଼ କରିସାରିଲା ପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଓକେ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ ହେଇଗଲା। ତାପରେ ଆପଣଙ୍କର କ'ଣ ଆସିବ? ଆପଣଙ୍କର ଦେଖିଦିଅନ୍ତୁ, ଏଡ଼ିଟ୍ ଯଦି ଚାହିଁବେ ଏଡ଼ିଟ୍ କରିପାରିବେ। ତାପରେ ଅପଲୋଡ଼ ଫଟୋ ସିଗ୍ନେଚର୍ ପରେ ହେଇସାରିଲା ପରେ ତାପରେ ଆପଣ ଫିସ୍ ପେମେଣ୍ଟକୁ ଯିବେ। ଫିସ୍ ପେମେଣ୍ଟକୁ ଗଲା ପରେ ଆପଣ ଦେଖିବେ, ଆପଣ ଦୁଇଟା ଆପଣଙ୍କର ଅପସନ୍ ଅଛି, ଗୋଟେ ୟୁକୋ ବ୍ୟାଙ୍କର ଅଛି, ଗୋଟେ ଏସ୍ବିଆଇର ଅଛି। ଆପଣ ଆ ଉପରେ କ୍ଲିକ୍ କରିକି ଆପଣଙ୍କର ପେମେଣ୍ଟ କରିସାରିଲା ପରେ ତାପରେ ପ୍ରିଣ୍ଟ କମନ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିକି ଆପଣଙ୍କର ପ୍ରିଣ୍ଟ ଆଉଟ୍ଟା ବାହାର କରିପାରିବେ। ଏଇଟା ଥିଲା ପୁରା ପ୍ରପର୍ ପ୍ରୋସିଜିଅର୍, ଆପଣମାନେ କେମିତି ବିଏଡ଼୍ରେ ଆପ୍ଲାଏ କରିବେ। ଆଉ ଆଗରୁ ଆପଣଙ୍କର SCERT ଯେଉଁଟାକି ବିଏଡ଼୍ ବାହାର କରୁଥିଲା, କିନ୍ତୁ ଏବେ ଆପଣଙ୍କର ସାମ୍ସ ଥ୍ରୋରେ ହିଁ ଯାଇକି ଆପଣମାନେ ଆପ୍ଲାଏ କରିବେ। ଯଦି ଏ ଭିଡ଼ିଓଟିକୁ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.